ନମସ୍କାର, ନ୍ୟୁଜ @9 ସମ ସୁନନ୍ଦନ ମିଶ୍ର। ପ୍ରଥମେ ହେଡଲାଇନ୍ସ। କିଏ ହେବେ କଂଗ୍ରେସର ନୂଆ ମୁଖିଆ? ଆସନ୍ତା ଅକ୍ଟୋବର 17ରେ ହେବ ସଭାପତି ନିର୍ବାଚନ। ଆଜି ବସିଥିବା ଭର୍ଚୁଆଲ ସିଡବ୍ଲ୍ୟୁସି ବୈଠକରେ ହେଲା ନିଷ୍ପତ୍ତି। ସୋନିଆଙ୍କ ପସନ୍ଦ ଅଶୋକ ଗେହଲୋତ ରାଜି ନଥିବାରୁ ବଢୁଛି କଳ୍ପନା ଜଳ୍ପନା। ସିବିଆଇ ହାତକୁ ଯାଇପାରେ ବିଜେପି ନେତ୍ରୀ ସୋନାଲି ଫୋଗଟ ମୃତ୍ୟୁ ମାମଲା, ସ୍ପଷ୍ଟ କଲେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। କହିଲେ, ମାମଲାରେ ସମ୍ପୃକ୍ତ ସବୁ ଅଭିଯୁକ୍ତ ହେବ ଦଣ୍ଡିତ। କାଲି ହରିୟାଣା ସିଏମ୍କୁ ଭେଟିଥିଲା ଫୋଗଟ ପରିବାର। ମାତ୍ର 9 ସେକେଣ୍ଡରେ ମାଟିରେ ମିଶିଲା 100 ମିଟରରୁ ଅଧିକ ଉଚ୍ଚ ନୋଏଡା ଟ୍ୱିନ୍ ଟାୱାର। ବେଆଇନ ନିର୍ମାଣକୁ ନେଇ ଧ୍ୱଂସ କରାଯିବାରେ ଦେଶର ସର୍ବୋଚ୍ଚ ଅଟ୍ଟାଳିକା। 500 କୋଟିରୁ ଅଧିକ ଟଙ୍କା କ୍ଷତି ହୋଇଥିବା ନିର୍ମାଣକାରୀ ସଂସ୍ଥା ସୁପରଟେକ୍ର ଦାବି। ପ୍ରଚାର ପ୍ରସାର ଜୋର ହେଲେ ଫଳ ନୈରାଶ୍ୟଜନକ। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ପୂର୍ବରୁ ଆସନ୍ତା 31ରେ ଦିଲ୍ଲୀରେ ଇନଭେଷ୍ଟର୍ସ ମିଟ୍। 16 ଦେଶର ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା କରିବେ ନବୀନ। ପୂର୍ବ ପ୍ରୟାସ ଫେଲ୍ ହୋଇଥିବାରୁ ବର୍ଷିଲେ ବିରୋଧୀ। କେଉଁଠି ରୁଦ୍ରାବତାର ତ କେଉଁଠି କାଳିଆ ଦଳନ ଓ ସମୁଦ୍ର ମନ୍ଥନ। କଟକରେ ଅଗ୍ରପୂଜ୍ୟଙ୍କର ବିକୃତ ମୂର୍ତ୍ତି ନିର୍ମାଣକୁ ନେଇ ବିବାଦ। ଭାଙ୍ଗିଦେବା ଲାଗି ପୋଲିସର ନିର୍ଦ୍ଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କଲେ ଲୋକେ। ଆଇନଜୀବୀ କହିଲେ, ମୂର୍ତ୍ତିକୁ ବିକୃତ କରିବା ଦଣ୍ଡନୀୟ ଅପରାଧ। ବଦଳିବେ ଜି ଉଦୟଗିରି ଥାନା ଅଧିକାରୀ ରେବତୀ ଶବର, ସୂଚନା ଦେଲେ କନ୍ଧମାଳ ଏସ୍ପି। କହିଲେ, ପରିବାରର ଅଭିଯୋଗ ପରେ ଆଇଆଇସିଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ତଦନ୍ତ କରିବେ ଡିଏସ୍ପି ପାହ୍ୟାର ଅଧିକାରୀ। ରିପୋର୍ଟ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ଘର ଆଗରେ ବୋହୂଙ୍କର ଧାରଣା। ଲୋକଲଜ୍ଜାକୁ ନେଇ ଶାଶୁଙ୍କର ଆତ୍ମହତ୍ୟା ଅଭିଯୋଗ। ଗଞ୍ଜାମ ମଧ୍ୟଖଣ୍ଡ ଗାଁର ଘଟଣାକୁ ନେଇ ଚର୍ଚ୍ଚା। ଯୌତୁକ ଟଙ୍କା ଏବଂ ସୁନା ଗହଣା ଫେରସ୍ତ ଦାବିରେ ବୋହୂ ଧାରଣା ଦେବାରୁ ଶାଶୁ ଫିନାଇଲ ପିଇ ଦେଇଥିବାର ଅଭିଯୋଗ। ଏବଂ ସୁପର ସଣ୍ଡେରେ ଚାଲିଛି ସୁପର ଶୋ। ଏସିଆ କପ୍ରେ ମୁହାଁମୁହିଁ ହୋଇଛନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସମ୍ପୂର୍ଣ୍ଣ ଖବରକୁ ଆସିବା। କିଏ ହେବେ କଂଗ୍ରେସର ନୂଆ ମୁଖିଆ? ଆସନ୍ତା ଅକ୍ଟୋବର 17ରେ ସଭାପତି ପଦ ପାଇଁ ନିର୍ବାଚନ ହେବ। 19 ତାରିଖରେ ନୂଆ ସଭାପତିଙ୍କର ନାଁ ଘୋଷଣା କରାଯିବ। ଆଉ ଏଥିଲାଗି ସେପ୍ଟେମ୍ବର 22ରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେପ୍ଟେମ୍ବର 24ରୁ 30 ମଧ୍ୟରେ ନାମାଙ୍କନ ଦାଖଲ କରାଯିବ। ଆଜି ବସିଥିବା କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକରେ ସଭାପତି ନିର୍ବାଚନ ଲାଗି ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ଚିକିତ୍ସା ପାଇଁ ବିଦେଶରେ ଥିବା ସୋନିଆ ଗାନ୍ଧୀ ଏହି ବୈଠକରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାମିଲ ହୋଇ ଏଥିରେ ଅଧ୍ୟକ୍ଷତା କରିଥିଲେ। ହେଉଥିବା ଚର୍ଚ୍ଚା ଅନୁଯାୟୀ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତଙ୍କୁ ଦଳର ସଭାପତି କରିବାକୁ ସୋନିଆ ଆଗ୍ରହୀ। ତେବେ ଗେହଲୋତ କିନ୍ତୁ ରାଜି ନୁହନ୍ତି। ଗେହଲୋତଙ୍କ ସମେତ ଅନ୍ୟ ବରିଷ୍ଠ ନେତାଙ୍କର ଇଚ୍ଛା ଯେ ରାହୁଲ ସଭାପତି ହୁଅନ୍ତୁ। ଆଜି ସିଡବ୍ଲ୍ୟୁସି ବୈଠକରେ ଦଳ ଆହୁରି କିଛି ନିଷ୍ପତ୍ତି ନେଇଛି। ସେପ୍ଟେମ୍ବର 4ରେ ଦିଲ୍ଲୀରେ ମେହଙ୍ଗାଇ ପର ହଲ୍ଲାବୋଲ ରାଲି ଏବଂ ସେପ୍ଟେମ୍ବର 7ରୁ ଭାରତ ଯୋଡ଼ୋ ଶୋଭାଯାତ୍ରା କଂଗ୍ରେସ କରିବ।
सारे कांग्रेस वर्कर्स की ये भावना है कि राहुल गांधी जी इस वक्त लीड ले और वो कांग्रेस प्रेसिडेंट बने, क्योंकि वो एक ही कांग्रेस पार्टी को जुटा भी सकते हैं, कांग्रेस पार्टी को उठा भी सकते हैं।
ସିବିଆଇ ହାତକୁ ଯାଇପାରେ ବିଜେପି ନେତ୍ରୀ ସୋନାଲି ଫୋଗଟ ମୃତ୍ୟୁ ମାମଲାର ତଦନ୍ତ ଭାର। ଏନେଇ ସ୍ପଷ୍ଟ କରିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ସେ କହିଛନ୍ତି, ଯଦି ଆବଶ୍ୟକ ପଡ଼େ ତେବେ ଗୋଆ ସରକାର ସୋନାଲି ଫୋଗଟ ମୃତ୍ୟୁ ମାମଲାର ତଦନ୍ତ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର କରିବାକୁ ପ୍ରସ୍ତୁତ। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ମୋ ସହିତ କଥା ହୋଇଛନ୍ତି ଏବଂ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। ସିବିଆଇ ତଦନ୍ତ ପାଇଁ ମୁଁ ସମସ୍ତ ଆବଶ୍ୟକ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିସାରିଛି। ଏଥିରେ ଯେଉଁମାନେ ବି ସମ୍ପୃକ୍ତ ରହିଛନ୍ତି ସେମାନେ ଦଣ୍ଡିତ ହେବେ ବୋଲି କହିଛନ୍ତି ପ୍ରମୋଦ ସାୱନ୍ତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଡିଜିପିଙ୍କ ଠାରୁ କନେଷ୍ଟବଳଙ୍କ ପର୍ଯ୍ୟନ୍ତ ସମସ୍ତେ ମାମଲାର ନିଷ୍କର୍ଷରେ ପହଞ୍ଚିବା ପାଇଁ କଠିନ ପରିଶ୍ରମ କରୁଛନ୍ତି। ମୁଁ ନିଜେ ଆଣ୍ଟି ନାର୍କୋଟିକ୍ସ ସେଲ୍ ସହିତ ମିଶି ଡ୍ରଗ୍ ମାମଲା ଉପରେ ନଜର ରଖିଛି। ଯଦି ଅନ୍ୟ କୌଣସି ସହାୟତାର ଆବଶ୍ୟକତା ପଡ଼େ, ମୁଁ ଯୋଗାଇ ଦେବା ପାଇଁ ପ୍ରସ୍ତୁତ। ସୂଚନାଯୋଗ୍ୟ ଯେ ହରିୟାଣା ବିଜେପି ନେତ୍ରୀ ତଥା ଟିକଟକ୍ ଷ୍ଟାର ସୋନାଲି ଫୋଗଟଙ୍କର ସନ୍ଦେହଜନକ ମୃତ୍ୟୁ ମାମଲାର ତଦନ୍ତ କରୁଛି ଗୋଆ ପୋଲିସ। ତେବେ ଗତକାଲି ସୋନାଲିଙ୍କର ପରିବାର ହରିୟାଣା ମୁଖ୍ୟମନ୍ତ୍ରୀ ଖଟ୍ଟରଙ୍କୁ ଭେଟି ଏହାର ସିବିଆଇ ଯାଞ୍ଚ କରାଇବାକୁ ଦାବି ରଖିଥିଲେ।
We are ready to give the CBI के पास, हमें कोई दिक्कत नहीं है। उनका कल मुझे फोन आया था, उनके फैमिली मेंबर उनको मिलने के बाद, और उन्होंने रिक्वेस्ट किया है कि ये केस सीबीआई के पास देने के लिए। तो फिर आज हमारी पूरी फॉर्मेलिटीज कंप्लीट होने के बाद, चाहे तो मेरे डीजीपी और पुलिस डिपार्टमेंट से, क्योंकि वो इन्वेस्टिगेशन पूरी तरह से कर रहे हैं, होने के बाद उनसे डिस्कस करके, यानी if required will give this case to the CBI also. We are doing the thorough investigation.
रिच एंड इस तरह से यानी पहली बार इस यानी डीपली इन्वेस्टिगेशन उसका हो रहा है। ड्रग पेडलर से लेके होटलर से लेके केस जो जो इन्वॉल्वमेंट है उस सभी को सजा हो जाएगी।
ଇତିହାସ ପାଲଟିଲା ଉତ୍ତରପ୍ରଦେଶ ନୋଏଡା ସ୍ଥିତ ବହୁଚର୍ଚ୍ଚିତ ସୁପରଟେକ୍ ଟ୍ୱିନ୍ ଟାୱାର। ସେକ୍ଟର 93ରେ ଥିବା ଏହି ଆପେକ୍ସ ଏବଂ ସେୟାନ ଟାୱାର ନିର୍ମାଣକୁ ସୁପ୍ରିମକୋର୍ଟ ବେଆଇନ ଦର୍ଶାଇବା ପରେ ଏହାକୁ ନିୟନ୍ତ୍ରିତ ବିସ୍ଫୋରଣ ଜରିଆରେ ଆଜି ମାଟିରେ ମିଶାଇଛି ପ୍ରଶାସନ। ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପରେ ପୂର୍ବ ଯୋଜନା ମୁତାବକ ଏହି ସୁଉଚ୍ଚ କୋଠା ଦୁଇଟିରେ ସିରିଜ୍ ବିସ୍ଫୋରଣ କରାଯାଇଥିଲା। ଆଉ ମାତ୍ର 9 ସେକେଣ୍ଡ ଭିତରେ ଧରାଶାୟୀ ହୋଇଯାଇଥିଲା ଏହି ନିର୍ମାଣ। ଦେଖନ୍ତୁ କିଭଳି ଥିଲା ଏ ପୁରା ପ୍ରକ୍ରିୟା।
9 ସେକେଣ୍ଡ, ମାତ୍ର 9 ସେକେଣ୍ଡରେ ଧ୍ୱଂସ ହେଲା, ତାସ ଘର ଭଳି ଧରାଶାୟୀ ହେଲା ଆଉ ଚିରଦିନ ପାଇଁ ଇତିହାସ ପାଲଟିଗଲା। ଇଏ ନୋଏଡାର ଚର୍ଚ୍ଚିତ ସୁପରଟେକ୍ ଟ୍ୱିନ୍ ଟାୱାରର ଅନ୍ତିମ ଦୃଶ୍ୟ। ମାତ୍ର 9 ମିଟର ଦୂରତାରେ ବେଆଇନ ଭାବରେ ତିଆରି ହୋଇଥିଲା ଆପେକ୍ସ ଆଉ ସେୟାନ। ଗୋଟିଏ 32 ମହଲା, ଉଚ୍ଚତା 103 ମିଟର, ଆରଟି 29 ମହଲା, ଉଚ୍ଚତା 94 ମିଟର। ସବୁ ମହଲାର ମୁଖ୍ୟ ପିଲରରେ 2 ମିଟର ଗଭୀରର 7000ଟି କଣା କରି ଖଞ୍ଜା ଯାଇଥିଲା 3700 କିଲୋଗ୍ରାମ ବିସ୍ଫୋରକ। ଲାଗିଥିଲା 20,000 ସର୍କିଟ। ଆଉ ସିରିଜ ବିସ୍ଫୋରଣ ହେବା ମାତ୍ରେ ୱାଟରଫଲ୍ ଟେକ୍ନିକରେ ସିଧା ତଳକୁ ଭୁଷୁଡ଼ିଲା ଦୁଇଟି ଯାକ କୋଠା। ଧରାଶାୟୀ ହେବାକୁ ଲାଗିଲା ମାତ୍ର 9 ସେକେଣ୍ଡ, ଆଉ ଧୂଳିର ବାଦଲ ତଳକୁ ଖସିବାକୁ ଲାଗିଲା ଆଉ 12 ସେକେଣ୍ଡ। ଇଏ ଥିଲା ଧ୍ୱଂସ କରାଯିବାରେ ଭାରତର ସବୁଠାରୁ ଉଚ୍ଚ ଅଟ୍ଟାଳିକା। କୁହାଯାଉଛି, ଏହି ଶକ୍ତିଶାଳୀ ବିସ୍ଫୋରଣ 3ଟି ଅଗ୍ନି ମିସାଇଲ କିମ୍ବା 12ଟି ବ୍ରହ୍ମୋସ ଅବା 4ଟି ପୃଥ୍ୱୀ କ୍ଷେପଣାସ୍ତ୍ରର ବିସ୍ଫୋରକ କ୍ଷମତା ସହିତ ସମାନ। ଏହି ସମୟରେ 30 ମିଟର ଯାଏ କମ୍ପନ ଅନୁଭୂତ ହୋଇଥିଲା, ରିକ୍ଟର ସ୍କେଲରେ ଯାହାର ତୀବ୍ରତା ଥିଲା 0.4। ଏକ 10 ଜଣିଆ ବିଶେଷଜ୍ଞ ଟିମ୍ ଅତି ପାଖରୁ ଏହି ବିସ୍ଫୋରଣକୁ ଦେଖିଥିଲେ।
आधे घंटे पहले जब सायरन पुश दबा दिया गया, बजा दिया गया, आधे घंटे पहले हम पांचों आपस में एक दूसरे से कोई बात नहीं कर रहे थे, सिर्फ एक दूसरे का चेहरा देख रहे थे। और जैसे ही बटन दबा, बटन दबने के इमीडिएटली बाद जब मैंने खड़े होकर बिल्डिंग की तरफ देखा तो सिर्फ वहाँ धूल का गुबार था।
सिर्फ जो एटीएस सोसाइटी जो साथ में लगी हुई है, उसकी 10 मीटर जो बाउंड्री वॉल है उस पे जो वेस्ट है, सॉरी डेब्रिस है, वो हिट किया है, तो वो थोड़ी सी 10 मीटर्स में डैमेज हुई है।
ଟ୍ୱିନ୍ ଟାୱାରକୁ ଧ୍ୱଂସ କରିବା ଯେତିକି କାଠିକର ପାଠ ଥିଲା, ତାଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଆଖପାଖ ବାସିନ୍ଦା, ଜୀବଜନ୍ତୁ ଏବଂ କୋଠାଗୁଡ଼ିକର ସୁରକ୍ଷା। ସେଥିପାଇଁ 560 ଜଣ ପୋଲିସ କର୍ମଚାରୀ, 100 ଜଣ ରିଜର୍ଭ ଫୋର୍ସ ଯବାନ, 4ଟି କ୍ୱିକ୍ ରେସ୍ପନ୍ସ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଥିଲା। ସକାଳୁ ସକାଳୁ 500 ମିଟର ପରିଧିରୁ ପ୍ରାୟ 7000 ଲୋକ ଏବଂ ଶତାଧିକ ପୋଷା ଜନ୍ତୁ ଓ ବୁଲା କୁକୁରଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବା ସହିତ ଗ୍ୟାସ୍ ଓ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଥିଲା। ଅଧଘଣ୍ଟା ପାଇଁ ବନ୍ଦ ଥିଲା ଗ୍ରେଟର ନୋଏଡା ଏକ୍ସପ୍ରେସ୍ we. ଧୂଳି ଓ ପ୍ରଦୂଷଣର ମାତ୍ରା ମାପିବାକୁ ସ୍ୱତନ୍ତ୍ର ମେସିନ୍ ବସାଯାଇଥିଲା। ଟ୍ୱିନ୍ ଟାୱାର ଠାରୁ ମାତ୍ର 8ରୁ 10 ମିଟର ଦୂରରେ ଆପାର୍ଟମେଣ୍ଟ ଗୁଡ଼ିକ ଥିବାରୁ ସେଗୁଡ଼ିକୁ ପରଦାରେ ଘୋଡ଼ାଇ ଦିଆଯାଇଥିଲା। କାଳେ କୌଣସି କୋଠା କ୍ଷତିଗ୍ରସ୍ତ ହେବ, ସେଥିପାଇଁ ସୁପରଟେକ୍ କମ୍ପାନୀ ଦ୍ୱାରା 100 କୋଟି ଟଙ୍କାର ବୀମା କରାଯାଇଥିଲା। ଏହି ପୁରା ଧ୍ୱଂସ ପ୍ରକ୍ରିୟା ପାଇଁ 20 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହାଦ୍ୱାରା ସୁପରଟେକ୍ ମୋଟ 500 କୋଟି ଟଙ୍କା କ୍ଷତି ସହିଥିବା କହିଛି। ତେବେ ବର୍ତ୍ତମାନ ମଧ୍ୟ କାମ ସରିନାହିଁ। ବିସ୍ଫୋରଣ ପରେ ପରିବେଶ ସଫା କରିବାକୁ ଶତାଧିକ ପାଣି ଟ୍ୟାଙ୍କର, ଆଣ୍ଟି ସ୍ମୋକ୍ ଗନ୍ ବ୍ୟବହାର କରାଯାଉଛି। ଆଉ 300 ସଫେଇ କର୍ମଚାରୀ ନିୟୋଜିତ ହୋଇଛନ୍ତି। ତେଣେ ପାହାଡ଼ ଭଳି ଜମା ହୋଇଥିବା ପ୍ରାୟ 55,000 ଟନ୍ ଧ୍ୱଂସାବଶେଷକୁ 3 ମାସ ମଧ୍ୟରେ ସଫା କରାଯିବ ଏବଂ ଏଥିପାଇଁ 3000 ଟ୍ରିପ୍ ଟ୍ରକ୍ ଲାଗିବ ବୋଲି ସୂଚନା ମିଳିଛି।
ଯେମିତି ହେଲେ ପବନ ମାଧ୍ୟମରେ ବହୁତ ଗୁଡ଼ିଏ ବର୍ଜ୍ୟ ପଦାର୍ଥ ବାୟୁମଣ୍ଡଳରେ ମିଶିବ। ପୁଣି ସେଠି ଜଳକୁ ସିଞ୍ଚନ କରାଯିବ ସ୍ପ୍ରିଙ୍କଲର ସାହାଯ୍ୟରେ ଏବଂ ବହୁ ପରିମାଣର ଗାଡ଼ିକୁ ବ୍ୟବହାର କରାଯିବ ସେ ଡଷ୍ଟ ସବୁକୁ ଟ୍ରାନ୍ସପୋର୍ଟ କରିକି, ପରିବହନ କରିକି ଦୂର ଜାଗାକୁ ନେଇଯିବା ପାଇଁ। ଦିଲ୍ଲୀ ଆମେ ସମସ୍ତେ ଜାଣିଛେ ଅଧିକ ପ୍ରଦୂଷିତ ସହର, ସେଠି ପ୍ରଦୂଷଣର ପରିମାଣ ଆହୁରି ସେ ନୋଇଡା ଅଞ୍ଚଳରେ ବୃଦ୍ଧିପ୍ରାପ୍ତ ହେବ।
ବେଆଇନ ଭାବରେ ନିର୍ମିତ ଏହି ସୁପରଟେକ୍ ଟ୍ୱିନ୍ ଟାୱାରକୁ ଧ୍ୱଂସ କରିବାକୁ ଏକ ଦଶନ୍ଧି ଧରି ଚାଲିଥିଲା ଆଇନଗତ ଲଢ଼େଇ। 2014ରେ ଆହ୍ଲାବାଦ ହାଇକୋର୍ଟ ଏବଂ 2021ରେ ସୁପ୍ରିମକୋର୍ଟ ଏହି ନିର୍ମାଣକୁ ବେଆଇନ ଦର୍ଶାଇ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। ତେଣେ ଆଜି ମଧ୍ୟ ସୁପରଟେକ୍ ରିଅଲିଟି ଫାର୍ମ କହିଛି ଯେ ନୋଏଡା ଡେଭଲପମେଣ୍ଟ ଅଥରିଟିଙ୍କ ଅନୁମୋଦନ କ୍ରମେ ହିଁ ଏହି ନିର୍ମାଣ କରାଯାଇଥିଲା। ତେବେ ଏହାର ପରିଣତି ସଂସ୍ଥାର ଅନ୍ୟ ପ୍ରକଳ୍ପକୁ ପ୍ରଭାବିତ କରିବ ନାହିଁ ଏବଂ ସେଗୁଡ଼ିକ ଠିକ୍ ସମୟରେ ଗୃହକ୍ରେତାଙ୍କୁ ହସ୍ତାନ୍ତର କରାଯିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ରାଜ୍ୟକୁ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ଚାଲିଛି ବ୍ୟାପକ ପ୍ରଚାର ପ୍ରସାର। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଏହା ସତ୍ତ୍ୱେ ଆଶାନୁରୂପକ ଫଳ ପାଉନାହାନ୍ତି ସରକାର, ଯାହା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦୁଇଟି ସଂସ୍କରଣରୁ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ଏଭଳି ସ୍ଥିତିରେ ଆସନ୍ତା ନଭେମ୍ବର ମାସରେ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ଆୟୋଜନ ହେବା ପାଇଁ ଯାଉଛି। ଆଉ ଏଥିପାଇଁ ଆସନ୍ତା 31 ତାରିଖରେ ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ଇନଭେଷ୍ଟର୍ସ ମିଟ୍ରେ ଖୋଦ୍ ମୁଖ୍ୟମନ୍ତ୍ରୀ ଯୋଗଦେବେ। ସେପଟେ ପୁଞ୍ଜି ଆଣିବାରେ ସରକାରଙ୍କର ପୂର୍ବ ରେକର୍ଡକୁ ଦେଖି ସମାଲୋଚନା କରିଛନ୍ତି ବିରୋଧୀ। ରାଜ୍ୟରେ ପୁଞ୍ଜି ନିବେଶର ବାସ୍ତବ ସ୍ଥିତି କ'ଣ? ଗଲା 7 ବର୍ଷରେ ଆସିଛି କେତେ ପରିମାଣର ପୁଞ୍ଜି? ଏସବୁଥିରେ କେତେ ଲୋକଙ୍କୁ ମିଳିଛି ନିଯୁକ୍ତି? ଦ୍ରୁତ ଶିଳ୍ପାୟନ ପାଇଁ ରାଜ୍ୟ ସରକାରଙ୍କ ଜୋରଦାର କସରତ ମଧ୍ୟରେ ଆସନ୍ତା ନଭେମ୍ବରରେ ଆୟୋଜନ ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ଏଥିପାଇଁ ରୋଡ୍ ଶୋ ପରେ ରୋଡ୍ ଶୋ କରୁଛନ୍ତି ସରକାର। କିଛିଦିନ ପୂର୍ବରୁ ଦୁବାଇରେ ଇନଭେଷ୍ଟର୍ସ ମିଟ୍ ଏବଂ ଅହମ୍ମଦାବାଦରେ ରୋଡ୍ ଶୋ କରିଥିଲା ଶିଳ୍ପ ବିଭାଗ। ଅଗଷ୍ଟ 31ରେ ପୁଣି ଦିଲ୍ଲୀରେ ହେବ ଇନଭେଷ୍ଟର୍ସ ମିଟ୍, ଯେଉଁଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ 16ଟି ଦେଶର ଆମ୍ବାସାଡର ଏବଂ ହାଇ କମିଶନରଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ବଡ଼ ପ୍ରଶ୍ନ ହେଲା, କୋଟି କୋଟି ଟଙ୍କା ଖର୍ଚ୍ଚରେ ଆୟୋଜିତ ହେଉଥିବା ଏଭଳି କାର୍ଯ୍ୟକ୍ରମରୁ ଓଡ଼ିଶାକୁ ପ୍ରକୃତରେ କେତେ ଲାଭ ମିଳିବ, କେତେ ପୁଞ୍ଜି ପ୍ରସ୍ତାବ ଆସିବ ଏବଂ ସେଗୁଡ଼ିକ କେତେ ଦୂର କାର୍ଯ୍ୟକ୍ଷମ ହେବ? ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି କାରଣ 2016 ଏବଂ 2018ରେ ଆୟୋଜିତ ହୋଇଥିବା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରୁ ସେଭଳି କିଛି ଫାଇଦା ମିଳିନାହିଁ। ବିଧାନସଭାରେ ଶିଳ୍ପମନ୍ତ୍ରୀ ରଖିଥିବା ତଥ୍ୟ ଅନୁଯାୟୀ ଏ ଦୁଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ ପାଇଁ ଖର୍ଚ୍ଚ ହୋଇଥିଲା 55 କୋଟି। ଉଭୟରୁ ଆସିଥିଲା ସମୁଦାୟ 6,26,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ। ତା ସହିତ 7,28,681 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆକଳନ କରାଯାଇଥିଲା। ହେଲେ ମୋଟ 286ଟି ପ୍ରସ୍ତାବ ମଧ୍ୟରୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମାଧ୍ୟମରେ 164ଟିକୁ ଅନୁମୋଦନ ମିଳିଛି। ସେଥିମଧ୍ୟରୁ 5674 କୋଟିର ମାତ୍ର 16ଟି ପ୍ରସ୍ତାବ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ନିଯୁକ୍ତି ମିଳିଛି ମାତ୍ର 5878 ଜଣଙ୍କୁ, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
ଓଡ଼ିଶାକୁ ସାରା ଭାରତରେ ଏବଂ ବିଶ୍ୱରେ ପୁଞ୍ଜି ନିବେଶ ପାଇଁ ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ତାଙ୍କ ଓଡ଼ିଶାର ନୀତି ବିଷୟରେ ତାଙ୍କୁ ଅବଗତ କରାଉଛୁ। ନେକ୍ସଟ ଆମେ ତ ଅନେକ ରଖିଛୁ, ବର୍ତ୍ତମାନ ଦିଲ୍ଲୀ ମଧ୍ୟ ଅଛି, ଚେନ୍ନାଇ ଅଛି, ହାଇଦ୍ରାବାଦ ଅଛି, ଆମର ବାଙ୍ଗାଲୋର ଅଛି, ରାୟପୁର ଅଛି, କଲିକତା ଅଛି, ଏସବୁ ବିଭିନ୍ନ ଜାଗା ଅଛି ସବୁ।
ସେଭଳି କିଛି ରୋଜଗାର ଦେବା ଭଳି IT ସେକ୍ଟରର ଇନଭେଷ୍ଟମେଣ୍ଟ ଏଠି ସେଭଳି ବଡ଼ ଇନଭେଷ୍ଟମେଣ୍ଟ କିଛି ହେଇନାହିଁ। ଅନେକ ଇଣ୍ଡଷ୍ଟ୍ରି ମଧ୍ୟ ବନ୍ଦ ହେଉଛି। ଆମେ 20 ଲକ୍ଷ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି ଓଡ଼ିଶା ବାହାରକୁ। ଇଏ ତ ପ୍ରମାଣ କରୁଛି କୋଉଠି ନା କୋଉଠି ଏ 23 ବର୍ଷର ସରକାର ବିଫଳ ଅଛନ୍ତି।
ଏତେ ଚେଷ୍ଟା କରି, ଏତେ ଡିସ୍କସନ୍ କରି, ଏତେ ଲୋକ ଏତେ ଜାଗା ବୁଲି କେତେଟା ଇଣ୍ଡଷ୍ଟ୍ରି ଓଡ଼ିଶାରେ ଆସିକରି ବସିଛି ଆଜି ପର୍ଯ୍ୟନ୍ତ? ଗୋଟେ ପ୍ରଶ୍ନ ଉତ୍ତର ଦିଅନ୍ତୁ ସେମାନେ ନା। ଯଦି ଇଣ୍ଡଷ୍ଟ୍ରି ବସିଥାନ୍ତା, ଏସବୁ ମାନେ ବଡ଼ ବଡ଼ ସ୍ୱପ୍ନ ଖାଲି ଦେଖେଇବା କଥା ଜନସାଧାରଣଙ୍କୁ। ଯାହା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କେଉଁଠି କିଛି ପୁରା ହେଇପାରୁନି।
ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଅନୁକୂଳ ବାତାବରଣ ରହିଛି। ପର୍ଯ୍ୟାପ୍ତ ପ୍ରାକୃତିକ ସମ୍ପଦଠାରୁ ବିସ୍ତୀର୍ଣ୍ଣ ବେଳାଭୂମି, ଜଳ, ଜମି, ଜଙ୍ଗଲ ଆଦି କ୍ଷେତ୍ରରେ ଅନେକ ସୁଯୋଗ ରହିଛି। ତା ସହିତ ଏଠି 22 ବର୍ଷର ସ୍ଥାୟୀ ସରକାର ମଧ୍ୟ ରହିଛି। ଏସବୁ ସତ୍ତ୍ୱେ କାହିଁକି ଫେଲ୍ ମାରୁଛି ଶିଳ୍ପାୟନ ଯୋଜନା? କ'ଣ ପାଇଁ ମୁହଁ ମୋଡୁଛନ୍ତି ପୁଞ୍ଜିନିବେଶକାରୀ?
ଟିକେ ଇଣ୍ଟ୍ରୋସ୍ପେକ୍ସନ୍ କରିବା ଦରକାର ଯେ ଆଉ କିଛି ଊଣା ଆମର ରହିଯାଉଛି, maybe ease of doing business ଆଉ ଯେଉଁ ପ୍ରକାର କୋର୍ଡ଼ିନେସନ୍ ଦରକାର ସେଥିରେ ଆମର କିଛି ଚ୍ୟାଲେଞ୍ଜ ରହିଯାଉଛି କି। ସିଙ୍ଗଲ ୱିଣ୍ଡୋରେ ଆକ୍ଚୁଆଲି କାମ ହେଇପାରୁନାହିଁ। ଯଦି ପଲିସି ଆମର ବହୁତ ଭଲ, କିନ୍ତୁ ସେ ପଲିସିର ଇମ୍ପ୍ଲିମେଣ୍ଟେସନ୍ ଭିତରେ ବହୁତ ଗ୍ୟାପ୍ ରହିଛି ବୋଲି ଆମର ଧାରଣା, ଯେଉଁଥିରେ MSME sector ଆମର ଗ୍ରୋ କରିପାରୁନାହାନ୍ତି।
ଆଗକୁ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ କେତେ ପୁଞ୍ଜି ଆସୁଛି ତା ଉପରେ ଏବେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଭୁବନେଶ୍ୱର ଏକ ଘରୋଇ କଲେଜର ଯୁକ୍ତ 2 ଛାତ୍ର ହୃଦୟେଶ ପଣ୍ଡା ନିଖୋଜ ଘଟଣାର ହୋଇଛି ପର୍ଦ୍ଦାଫାଶ। ଛାତ୍ର ନିଖୋଜ ହୋଇନଥିବା କହିଛନ୍ତି ଭୁବନେଶ୍ୱର ଜୋନ୍ 6 ଏସିପି ରମେଶ ଚନ୍ଦ୍ର ବିଷୋୟୀ।
ମାମଲାର ଖୁଲାସା କରି ସେ କହିଛନ୍ତି ଯେ ଛାତ୍ରଙ୍କୁ କଲେଜ କର୍ତ୍ତୃପକ୍ଷ ନିର୍ଯାତନା ଦେଇଥିବା ଏବଂ ଛାତ୍ର ନିଖୋଜ ଥିବା ତାଙ୍କର ବାପା ମା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିବା ପରେ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇଥିଲା, ଯେଉଁଥିରୁ ଜଣାପଡ଼ିଥିଲା ଯେ ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରଙ୍କର ପ୍ରାୟ 95,000 ଟଙ୍କା ବକେୟା ଥିଲା। କର୍ତ୍ତୃପକ୍ଷ ବାରମ୍ବାର ଟଙ୍କା ମାଗିବାରୁ ସେ ସେଠାରେ ରହିବାକୁ ଚାହିଁନଥିଲେ। ପରେ କର୍ତ୍ତୃପକ୍ଷଙ୍କୁ ଜଣାଇ ଛାତ୍ର ଜଣକ ସେଠାରୁ ପଳାଇ ଆସି ଗୋଟିଏ ହୋଟେଲରେ ରହିଥିଲେ। ଏ ବାବଦରେ ପରିବାର ଲୋକମାନେ ସବୁ ଜାଣିଥିଲେ ଏବଂ ଛାତ୍ରଙ୍କର ବାପା ହୋଟେଲ ରୁମ୍ ଭଡ଼ା ଟଙ୍କା ବି ନିଜ ଏଟିଏମ୍ରୁ ଦେଇଥିଲେ। ପରିବାର ଲୋକମାନେ ପୁଅକୁ ଭେଟି ଶିକ୍ଷାନୁଷ୍ଠାନକୁ ଯାଇଥିଲେ ଏବଂ ସେଠାରେ କର୍ତ୍ତୃପକ୍ଷଙ୍କ ସହିତ ପାଟିତୁଣ୍ଡ କରିଥିଲେ। ଏହାପରେ ସେମାନେ ଥାନାକୁ ଆସି ନିଖୋଜ ଅଭିଯୋଗ କରିଥିଲେ ବୋଲି ପୋଲିସ କହିଛି। ସିସିଟିଭି ଫୁଟେଜରୁ ଏସବୁ ସ୍ପଷ୍ଟ ହୋଇଛି। ଏହି ଘଟଣାରେ ଛାତ୍ରଙ୍କର ବାପା ମାଙ୍କୁ ଡାକି ପଚରାଉଚରା କରାଯିବ ବୋଲି ଏସିପି କହିଛନ୍ତି।
ତାଙ୍କ ମା 10ଟା 34 ମିନିଟ୍ରେ ଆସି ସେ ହୋଟେଲକୁ ପହଞ୍ଚିଲେ। ପହଞ୍ଚିଲା ପରେ ଯେତେବେଳେ ଜାଣିଲେ ପୁଅ ଏଇଠି ଅଛି, ଫେର ସେ ଯାଇଛନ୍ତି କୌଟିଲ୍ୟ ଇନଷ୍ଟିଚ୍ୟୁଟକୁ। ସେଠି ଯାଇକି ସେ ତାଙ୍କ ସହିତ କଥାବାର୍ତ୍ତା କରି ତାଙ୍କମାନଙ୍କ ଭିତରେ ପାଟିତୁଣ୍ଡ ହେଇଛି ଏବଂ ୟା ପରେ ସେମାନେ କମ୍ପ୍ଲେନେଣ୍ଟ ଏବଂ ତାଙ୍କ ମା ମିଶି ଏମାନେ ଆସି ଥାନାରେ ରିପୋର୍ଟ କରିଛନ୍ତି ଯେ ଆମ ପୁଅ ଏଠି ହଜିଯାଇଛି କି କିଡ଼ନାପ୍ କରି ନେଇଯାଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜାଣିବୁ ସେ କେଉଁଥିପାଇଁ ଏହି ପ୍ରକାର ଅଭିଯୋଗ କରିଥିଲେ। ନିଶ୍ଚିତ ଭାବରେ ସିଏ ଇନଷ୍ଟିଚ୍ୟୁଟ୍ ଏଗେନଷ୍ଟରେ ଗୋଟେ ରିପୋର୍ଟଟେ କରିବା ପାଇଁ ଚାହିଁଥିଲେ।
ବଦଳିବେ ଜି ଉଦୟଗିରି ଥାନା ଅଧିକାରୀ ରେବତୀ ଶବର। କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି ଯେ ଆଇଆଇସିଙ୍କୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯିବ। ମୃତ ମହିଳା ଏସ୍ଆଇ ସ୍ୱାଗତିକା ବେହେରାଙ୍କର ପରିବାରର ଅଭିଯୋଗ ପରେ ଆଇଆଇସି ରେବତୀ ଶବରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତାଙ୍କ ବିରୋଧରେ ଆସିଥିବା ସବୁ ଅଭିଯୋଗର ତଦନ୍ତ କରାଯିବ। ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ତଦନ୍ତ କରିବେ ଏବଂ ତଦନ୍ତ ରିପୋର୍ଟ ଆସିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ସ୍ୱାଗତିକାଙ୍କୁ ନ୍ୟାୟ ଦାବିରେ ଆଜି ଥାନା ଆଗରେ ଧାରଣା ଦେଇଥିଲେ ତାଙ୍କର ପରିବାର ସଦସ୍ୟ। ଏସ୍ପିଙ୍କ ସହିତ ଆଲୋଚନା କରି ଆଇଆଇସି ରେବତୀ ଶବରଙ୍କୁ ନିଲମ୍ବନ କିମ୍ବା ବହିଷ୍କାର ପାଇଁ ଦାବି କରିଥିଲେ।
ସମ୍ପୂର୍ଣ୍ଣ ତରିକାରୁ ଇନଭେଷ୍ଟିଗେସନ୍ କରାଯିବ। ତାଙ୍କର ଫ୍ୟାମିଲି ମେମ୍ବର୍ସ ଗୋଟେ ଏଫଆଇଆର୍ ମଧ୍ୟ ରେଜିଷ୍ଟ୍ରେସନ୍ କରେଇଛନ୍ତି ଆଇଆଇସି ଏଗେନଷ୍ଟରେ। ସେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଛି। ସେ ଘଟଣା ଉପରେ ସମ୍ପୂର୍ଣ୍ଣ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହେବ, ଇନଭେଷ୍ଟିଗେସନ୍ ହେବ ଆଣ୍ଡ ଯେଉଁ ଯେଉଁ ପଏଣ୍ଟରେ ସେ ଆଲିଗେସନ୍ ରେଜ୍ କରିଛନ୍ତି, ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ଗୋଟେ ପଏଣ୍ଟକୁ ଚେକ୍ କରାଯିବ। ଏ ଇନଭେଷ୍ଟିଗେସନର ଦାୟିତ୍ୱ ହେଡ଼କ୍ୱାର୍ଟରର ଗୋଟେ ସିନିୟର ଡିଏସ୍ପି ଅଫିସର ନେଇଛନ୍ତି। ଏବେ ତାଙ୍କୁ ଆମେ ଟ୍ରାନ୍ସଫର କରିକି ହେଡ଼କ୍ୱାର୍ଟର ଟ୍ରାନ୍ସଫର କରିବୁ ଆଣ୍ଡ ଇନକ୍ୱାରି ରିପୋର୍ଟ ଇନଭେଷ୍ଟିଗେସନର ଯେମିତି ଆସିବ, ସେ ବେସିସ୍ରେ ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍ଙ୍କ ସହିତ ଆଲୋଚନା ହେଲା। ଇମିଡ଼ିଏଟଲି ସେ ଏବେ ତାଙ୍କୁ ଟ୍ରାନ୍ସଫର୍ କରାଇଲେ ହେଡ଼କ୍ୱାର୍ଟରକୁ। ବାକି ଇନଭେଷ୍ଟିଗେସନ୍, ପ୍ରପର୍ ଇନଭେଷ୍ଟିଗେସନ୍ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଅନସାଟିସ୍ଫାଏ, ଆମେ ଜମା ସାଟିସ୍ଫାଏ ହେଇନୁ କି ଆମେ ଧାରଣାରେ ଆମେ ପୂର୍ଣ୍ଣ ସବୁ ଜିନିଷ ପାଇଗଲୁ ବୋଲି ସେ ଜିନିଷ ନାହିଁ। ଆମେ ଏହାକୁ ଆଗକୁ ଜାରି ରଖିବୁ। କେବଳ ଇନଭେଷ୍ଟିଗେସନ୍ ପ୍ରପର୍ କେମିତି ହେବ, ସେଥିପାଇଁ ଆମେ ବାଧ୍ୟ ହେଲୁ ପୋଷ୍ଟମର୍ଟମ୍ କରିବା ପାଇଁ, ଯେହେତୁ 48 ଘଣ୍ଟା ଆମକୁ ଟାଇମ୍ ସେଇ ଭିତରେ କରିବାର ଅଛି।
ଅଳିଆ ବିବାଦ ପ୍ରସଙ୍ଗରେ ଭୁବନେଶ୍ୱର ମେୟରଙ୍କୁ ଚିଠି ଲେଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସୁନ୍ଦର ଭୁବନେଶ୍ୱର ପାଇଁ ହାତକୁ ହାତ ମିଶାଇ କାମ କରିବାକୁ ପଡ଼ିବ ବୋଲି ଅପରାଜିତା ଲେଖିଛନ୍ତି। ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ଭୁବନେଶ୍ୱର ସାଂସଦ ଭାବରେ ସବୁ ପ୍ରକାର ସହଯୋଗ ଦେବାକୁ ସେ ପ୍ରସ୍ତୁତ। 15 ଦିନ ବିତିଲାଣି, ଭୁବନେଶ୍ୱର ସ୍ୱଚ୍ଛତାରେ କୌଣସି ଉନ୍ନତି ଆସିନାହିଁ। ମହାନଗରର ସବୁଆଡ଼େ ଗଦା ଗଦା ଅଳିଆ ଏବେ ବି ପଡ଼ି ରହିଛି। ଅଳିଆ ପଡ଼ି ରହିବା ଯୋଗୁଁ ଲୋକମାନେ ଅସୁବିଧାରେ ରହିଛନ୍ତି। ଏହା ସହିତ ଆସନ୍ତା 3ରୁ 4 ଦିନ ଭିତରେ ସମସ୍ୟାର ସମାଧାନ ହେବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ନଚେତ୍ ସେପ୍ଟେମ୍ବର 2ରେ ଅପରାଜିତା ମେୟର ସୁଲୋଚନା ଦାସଙ୍କୁ ଭେଟିବେ ବୋଲି ଲେଖିଛନ୍ତି। ତେବେ ଏନେଇ ବିଏମ୍ସି ମେୟରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଅଳିଆ ଗଦା ରୋଡ଼ ସାଇଡ଼ରେ ପଡ଼ିଆ ଅଛି, ଦୁର୍ଗନ୍ଧ ବାହାରୁଛି। ସେଇ ଦୁର୍ଗନ୍ଧର ମଇଳାରୁ ଅନେକ ପ୍ରକାର ବିଭିନ୍ନ ପ୍ରକାର ରୋଗ ବାହାରୁଛି। ତେଣୁ ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି, ଚାଲିବାକୁ ଅସୁବିଧା ହେଉଛି। ରୋଡ଼ରେ ବାଁ ପଟେ ଯିବାକୁ ଆପଣଙ୍କୁ ରାଇଟ୍ ସାଇଡ଼ରେ ଯିବାକୁ ପଡ଼ୁଛି। ଅଳିଆ ଗଦା ଗଦା ହେଉଛି, ଠିକ୍ ଟାଇମ୍ରେ ଉଠୁନି। ଏଇସବୁ କାରଣରୁ ତ ସବୁ ପ୍ରୋବ୍ଲେମ୍ ହେଉଛି।
ଆମ ଭୁବନେଶ୍ୱର ଦେଶରେ ସ୍ୱଚ୍ଛତା ଦୃଷ୍ଟିରୁ ପଞ୍ଚମ ସ୍ଥାନରେ ଥିଲା। ଆଉ ଏଇଟା କେବଳ ମ୍ୟୁନିସିପାଲ କମିଶନର କରେଇ ନଥିଲେ, ଏଇଟା ସମସ୍ତଙ୍କର ମିଳିତ ଉଦ୍ୟମ ଯୋଗୁଁ ହେଇଥିଲା। ଆଉ ଆଜି ଆପଣ ଯେଉଁ ୱାର୍ଡ଼କୁ ଯାଆନ୍ତୁ, ଯେଉଁ ଜାଗାକୁ ଯାଆନ୍ତୁ, ସବୁ ଜାଗାରେ ଦେଖିବେ ଅଳିଆ ଗଦା ହେଇକି ପଡ଼ିଛି। ମୁଁ ଏଠିକାର ସାଂସଦ, ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ଯେ ମୁଁ ବିଭିନ୍ନ ଜାଗାରେ ବୁଲିବି, ବସ୍ତି ବସ୍ତି ଯାଉଛି, ବୁଲୁଛି, ନନ୍ ବସ୍ତି ଏରିଆଜରେ ବୁଲୁଛି, ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ମାନଙ୍କ ସାଙ୍ଗରେ ବସୁଛି। ସମସ୍ତେ କହୁଛନ୍ତି ଯେ ଅଳିଆ ଉଠୁନାହିଁ, କାହାକୁ କହିବି?
ଖେଳ ଖବର, ଏସିଆ କପ୍ରେ ଆଜି ମୁହାଁମୁହିଁ ହେଉଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଟସ୍ ଜିତି ପ୍ରଥମେ ଫିଲ୍ଡିଂର ନିଷ୍ପତ୍ତି ଟିମ୍ ଇଣ୍ଡିଆ ନେଇଛି। ଶେଷ ଖବର ସୁଦ୍ଧା ପାକିସ୍ତାନ 9 ୱିକେଟ୍ ହରାଇ 134 ରନ୍ କରିଛି। ଆଜିର ମ୍ୟାଚ୍ରେ ରିଷଭ ପନ୍ତ ଖେଳୁନାହାନ୍ତି। ଚୂଡ଼ାନ୍ତ ଏକାଦଶରେ ତାଙ୍କ ସ୍ଥାନରେ ଟିମ୍ରେ ଖେଳୁଛନ୍ତି ଦିନେଶ କାର୍ତ୍ତିକ। ଏହା ସହିତ ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୟୁଜବେନ୍ଦ୍ର ଚହଲ, ଭୁବନେଶ୍ୱର କୁମାର, ଆଭେଶ ଖାନ ଏବଂ ଅର୍ଶଦୀପ ସିଂ ଟିମ୍ରେ ସାମିଲ ହୋଇଛନ୍ତି। ଗତ ଟି20 ବିଶ୍ୱକପ୍ରେ ପାକିସ୍ତାନ ଏକତରଫା ଭାବରେ 10 ୱିକେଟ୍ରେ ମ୍ୟାଚ୍ ଜିତିଥିବାରୁ ଭାରତୀୟ ପ୍ରଶଂସକ ଆଜିର ଏହି ଲଢ଼େଇକୁ ପ୍ରତିଶୋଧର ଲଢ଼େଇର ଆଖ୍ୟା ଦେଇଛନ୍ତି। ବିରାଟ କୋହଲି ଦେଢ଼ ମାସର ବ୍ୟବଧାନ ପରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିବା ସହିତ ଆଜି ନିଜ କ୍ୟାରିୟରର 100ତମ ଟି20 ଖେଳୁଛନ୍ତି। ତ ମିଳିଥିବା ସଦ୍ୟତମ ସୂଚନା ଅନୁଯାୟୀ 136 ରନ୍ ପାକିସ୍ତାନ ବର୍ତ୍ତମାନ ପର୍ଯ୍ୟନ୍ତ କରିଛି 9ଟି ୱିକେଟ୍ର ବିନିମୟରେ। 19 ଓଭର ଖେଳ ସମାପ୍ତି ସୁଦ୍ଧା ଏ ସ୍କୋର ବର୍ତ୍ତମାନ ସଦ୍ୟତମ ସୂଚନା ଅନୁଯାୟୀ ହସ୍ତଗତ ହୋଇଛି। ସମସ୍ତ ଶୋଇଛି ନ୍ୟୁଜ୍ ଆଟ୍ 9 କ୍ୱିଟ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।